ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। 2019 ନିର୍ବାଚନକୁ ଆଖିରେ ରଖି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କହିଛନ୍ତି, ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 1ରେ ପ୍ରକାଶ ପାଇବ ଚିଠା ତାଲିକା। ସେପ୍ଟେମ୍ବର 1ରୁ ଅକ୍ଟୋବର 31 ଯାଏଁ ସଂଶୋଧନ ଦାବି କରିପାରିବେ ଭୋଟର। ନଭେମ୍ବର 30 ସୁଦ୍ଧା ଦାବି ଓ ଅଭିଯୋଗର ଫଇସଲା କରାଯିବ। 2019 ଜାନୁଆରୀ 4ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ପୂର୍ବ ସଂଶୋଧନ ସୁଦ୍ଧା ଭୋଟର ସଂଖ୍ୟା 3,12,57,803 ଥିବାବେଳେ 2019 ଜାନୁଆରୀ 1କୁ ବୟସ 18 ହେଉଥିଲେ ଏବେ ଆବେଦନ କରିପାରିବେ।
ନଭେମ୍ବରରୁ 30 ନଭେମ୍ବର ଭିତରେ ତାଙ୍କର ଯେଉଁ ହସ୍ତଗତ ହେଇଛି ଆବେଦନ ପତ୍ର ଗୁଡ଼ିକୁ ତା ଉପରେ ଫଇସଲା କରିବେ। ତାର ଫଇସଲା କରିବାର ଗୋଟେ ପ୍ରକ୍ରିୟା ରହିଛି। ସେ 7 ଦିନିଆ ନୋଟିସ୍ ଦେବେ। ନୋଟିସ୍ ଦେଇକରି ସେ ଲୋକକୁ ଯାହାର ଡେଲିସନ୍ ଅଛି କି ଯାହାର ଇନକ୍ଲୁଜନ୍ ଅଛି, ତାଙ୍କୁ ଯଦି କିଛି ଆହୁରି ତଥ୍ୟ ଚାହୁଁଛନ୍ତି, ସେ ତଥ୍ୟଟା ସେମାନେ ଗୃହୀତ କରି କରି ତା ଉପରେ ତାଙ୍କର ନିଷ୍ପତ୍ତି କରି ଆଦେଶ କରିବେ। ତାପରେ ଯେଉଁ draft publication plus addition, deletion, correction, ସେ ତାଲିକାଟାକୁ ଏଣ୍ଟ୍ରି କରି କରି ସଂଶୋଧନ ପୂର୍ଣ୍ଣ ରୂପ ଦେଇକରି ପ୍ରିଣ୍ଟ କରାଯିବ। ପ୍ରିଣ୍ଟ କଲା ପରେ 4 ଜାନୁଆରୀ 2019ରେ ଏହାର ଫାଇନାଲ ପବ୍ଲିକେସନ୍ ହେବ।
2019 ନିର୍ବାଚନରେ ପ୍ରଥମ ଥର ପାଇଁ ପୂରା ରାଜ୍ୟରେ ବ୍ୟବହୃତ ହେବ ଭିଭିପାଟ୍। ରାଜ୍ୟକୁ ନିର୍ବାଚନ ଆୟୋଗ ଯୋଗାଇ ଦେବେ 96,000 ଭିଭିପାଟ୍। କେଉଁ ଚିହ୍ନରେ ଭୋଟ ଦେଲେ ସେଥିପାଇଁ ଯାଞ୍ଚ ବାବଦକୁ ଭୋଟରଙ୍କୁ ମିଳିବ 7 ସେକେଣ୍ଡ। ଓଡ଼ିଶାରେ ବ୍ୟବହାର ପାଇଁ 6ଟି ରାଜ୍ୟରୁ ଅଣାଯିବ ଇଭିଏମ୍। ଅଗଷ୍ଟ 15 ସୁଦ୍ଧା ସବୁ ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିବ ଇଭିଏମ୍ ମେସିନ୍। ସବୁ ମତଦାନ କେନ୍ଦ୍ରରେ ଦିବ୍ୟାଙ୍ଗଙ୍କ ପାଇଁ ସୁଗମ ମତଦାନ ବ୍ୟବସ୍ଥା ରହିବ। ସେହିପରି ଦିବ୍ୟାଙ୍ଗଙ୍କ ପାଇଁ ରାମ୍ପ ଓ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯିବ। ସହାୟତା ପାଇଁ ରହିବେ ଏନ୍ଏସ୍ଏସ୍, ସ୍କାଉଟ୍ ଓ ଗାଇଡ୍ ସ୍ୱେଚ୍ଛାସେବୀ। ଦିବ୍ୟାଙ୍ଗଙ୍କୁ ବିନା ଧାଡ଼ିରେ ମତଦାନ ସୁବିଧା ଦେବାକୁ ପ୍ରସ୍ତାବ ଦେଇଛନ୍ତି ନିର୍ବାଚନ ଅଧିକାରୀ। ଏଥିସହିତ ନିର୍ବାଚନ ସମ୍ପର୍କିତ ସବୁ ପଦବୀ ପୂରଣ ପାଇଁ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଭିଭିପାଟ୍ର କାର୍ଯ୍ୟଶୈଳୀ ନେଇ ବୁଥ୍ ସ୍ତରରେ ଲୋକଙ୍କୁ ସଚେତନ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ସବୁ ବିଧାନସଭା ଓ ଲୋକସଭା କ୍ଷେତ୍ରରେ ଭିଭିପ୍ୟାଟ୍ ମସିନ୍ର ପ୍ରୟୋଗ କରାଯିବ। ଏହି ମସିନ୍ ଦ୍ୱାରା, ଏହି ମସିନ୍ରେ ଗୋଟେ ଛୋଟ ଝରକା ଥାଏ, ଯେଉଁଥିରେ କି ଯେତେବେଳେ ଆମେ ବଟନ୍ ଚିପିବୁ, 7 ସେକେଣ୍ଡ ପାଇଁ ଯେଉଁ ପ୍ରାର୍ଥୀକୁ ମୁଁ ଭୋଟ ଦେଇଛି ତାଙ୍କର ସିରିଏଲ ସଂଖ୍ୟା, ତାଙ୍କର ନାଁ ଏବଂ ତାଙ୍କ ନିର୍ବାଚନ ଚିହ୍ନ, ଏ ତିନିଟା ଜିନିଷ ସେ ଝରକା ଭିତରେ ଇଙ୍ଗିତ ହେବ ଗୋଟେ।
ଅନ୍ୟାନ୍ୟ ଖବରକୁ ଆସିବା। ସାମ୍ନାକୁ ଆସିଲା ଗୁରୁପ୍ରିୟାର ଗୁମର। ବ୍ରିଜ୍ ନିର୍ମାଣରେ ଠିକାଦାରଙ୍କୁ ରାଜ୍ୟ ସରକାର ପ୍ରାୟ 74 କୋଟି ଟଙ୍କାର ଅନୁକମ୍ପା ଦେଖାଇଥିବା ଅଡିଟ୍ ବେଳେ ଧରିଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ ବା ଏଜି। ଏଜିଙ୍କ ଚିଠି ପରେ ମୁଖ୍ୟ ଯନ୍ତ୍ରୀଙ୍କୁ ରିପୋର୍ଟ ମାଗିଛି ପୂର୍ତ୍ତ ବିଭାଗ। ଏପଟେ ଗୁରୁପ୍ରିୟା ସେତୁରେ ଅନିୟମିତତା ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ଗୋଟିଏ ପଟେ ବିଚ୍ଛିନ୍ନାଞ୍ଚଳକୁ ବିକାଶର ବାଟ ଫିଟିଲା, ଆଉ ଏପଟେ ଗୁରୁପ୍ରିୟାର ଗୁମର ବି ଖୋଲିଲା। ସେତୁ ନିର୍ମାଣ ବେଳେ ଠିକାଦାରଙ୍କୁ ଅନୁକମ୍ପା ଦେଖାଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ରାଜ୍ୟ ପୂର୍ତ୍ତ ବିଭାଗକୁ ଚିଠି ଲେଖି ଅବଗତ କରିଛନ୍ତି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ। ଏଥିରେ କୁହାଯାଇଛି, ସେତୁ ନିର୍ମାଣ ବେଳେ 73 କୋଟି 91 ଲକ୍ଷ ଟଙ୍କା ଅଯଥାରେ ବିନିଯୋଗ ହୋଇଛି। ଏହି ଟଙ୍କା ନିର୍ମାଣକାରୀ ଠିକାଦାରଙ୍କୁ ଦିଆଯାଇଥିବା କହିଛନ୍ତି AG. Odisha analysis of rates ନିୟମ ବା ଏଓଆର୍ ନିୟମ ଅନୁସାରେ ଛୋଟ ଓ ବଡ଼ ଡଙ୍ଗା ବ୍ୟବହାର କରିବା କ୍ଷେତ୍ରରେ ଆଇନର ଉଲ୍ଲଂଘନ ହୋଇଛି। ବିଶେଷ କରି କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଇଞ୍ଜିନିୟରିଂ, ପ୍ରୋକ୍ୟୁରମେଣ୍ଟ ଏବଂ କନଷ୍ଟ୍ରକ୍ସନ ବା ଇପିସି ଆଧାରରେ ସଠିକ୍ ଗାଇଡଲାଇନ୍ସ ପାଳନ ହୋଇନଥିବା ମଧ୍ୟ ଉଲ୍ଲେଖ କରିଛନ୍ତି ଏଜି। ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ସେତୁ ନିର୍ମାଣ କରୁଥିବାରୁ ଏଓଆର୍ ନିୟମ କଡ଼ାକଡ଼ି ପାଳନ କରିବା କଥା। ତେବେ ଗୁରୁପ୍ରିୟା କ୍ଷେତ୍ରରେ ଇପିସି ମଧ୍ୟ ପାଳନ ହୋଇନାହିଁ। ଏଜିଙ୍କ ଚିଠି ପରେ ଆସନ୍ତା 8 ତାରିଖ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି ପୂର୍ତ୍ତ ବିଭାଗ।
ଏପଟେ ସେତୁ ନିର୍ମାଣରେ ଅନିୟମିତତା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ଟଙ୍କା ଗୋଟିଏ ମିଟରରେ ସେ କୋଉଥିରେ ଏମିତି ତିଆରି ହେଲା ଯେ ଗୋଟିଏ ମିଟରରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା? ତେଣୁ ଇଏ ପ୍ରକୃତରେ ସରକାରଙ୍କର ପିସି କାରବାରକୁ ପ୍ରମାଣିତ କରୁଛି, କୋଉଠି ନା କୋଉଠି ତା ଭିତରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ତେଣୁ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ଧରି ୱାର୍କସ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ। ସେ ସମୟରେ ସିଏଜି ରିପୋର୍ଟ ଯାହା ଦେଇଛି, ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିତ୍ୱ ସମୟରେ, ୱାର୍କସ ଡିପାର୍ଟମେଣ୍ଟର ମନ୍ତ୍ରିତ୍ୱ ସମୟରେ ଦେଇଛନ୍ତି, ତାକୁ ତଦନ୍ତର ଆବଶ୍ୟକତା ରହିଛି ଏବଂ ତାକୁ ତୁରନ୍ତ ତାକୁ ଭିଜିଲାନ୍ସ ତଦନ୍ତ କରିବା ଦରକାର।
ସେତୁ ନିର୍ମାଣରେ ବିଳମ୍ବ ହେତୁ ବ୍ୟୟ ଅଟକଳ ପରିମାଣ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥିବା ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏଜି। ଗତ 2014ରେ ବ୍ୟୟ ଅଟକଳ ଥିଲା 104 କୋଟି 38 ଲକ୍ଷ, ହେଲେ 2018ରେ ଏହି ପରିମାଣ 169 କୋଟି 48 ଲକ୍ଷକୁ ବୃଦ୍ଧି ପାଇଛି। ତେବେ ବିରୋଧୀଙ୍କ ଅଭିଯୋଗ ଉପରେ ବିଜେଡି କହିଛି, ପ୍ରଶାସନିକ ତଦନ୍ତ ପରେ ତଥ୍ୟ ପଦାକୁ ଆସିବ।
ନିଶ୍ଚୟ, ଯଦି ପୂର୍ତ୍ତ ବିଭାଗ ଅଲରେଡ଼ି କମ୍ପ୍ଲାଏନ୍ସ ମାଗି ସାରିଛି ଏବଂ ରାଜ୍ୟ ସରକାର ପ୍ରଶାସନିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରେଇଛନ୍ତି, ତା ୟା ଉପରେ ଆଉ ରାଜନୈତିକ ମତ କ'ଣ ଦେବାର ଅଛି? ପ୍ରଶାସନିକ ବ୍ୟବସ୍ଥାକୁ ଅପେକ୍ଷା କରିବା, ପ୍ରଶାସନିକ ବ୍ୟବସ୍ଥା ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଥିରେ ବିରୋଧୀମାନେ ଏତେ ଛନକା କାହିଁ ପଶିଯାଉଛି ତାଙ୍କର?
ବହୁ ବାଦ ବିବାଦ, ତର୍କ ବିତର୍କ ପରେ ଗତ 26 ତାରିଖରେ ଗୁରୁପ୍ରିୟା ସେତୁର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ସେତୁ ନିର୍ମାଣକୁ ନେଇ ଏବେ ଦେଖାଦେଇଛି ନୂଆ ବିବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ସେବେ ଥିଲା ଚର୍ଚ୍ଚାରେ, ଏବେ ବି ଅଛି ଚର୍ଚ୍ଚାରେ। ବହୁ ଘାତ ପ୍ରତିଘାତ ଭିତରେ ଖୋଲିଲା ଗୁରୁପ୍ରିୟା ସେତୁ। କୁହାଯାଉଛି, ଦୁର୍ଗମ ଅଞ୍ଚଳକୁ ଏ ସେତୁ ଯୋଗାଯୋଗର ବଡ଼ ମାଧ୍ୟମ ସାଜିବା ପରେ 151 ଖଣ୍ଡ ଗାଁର ଚିତ୍ର ବଦଳିଯିବ। ସେତୁକୁ ନେଇ ଲୋକଙ୍କ ଭିତରେ ଆଶା ବି ଢେର ବଢ଼ିଯାଇଛି। ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ଲୋକଙ୍କର ସବୁ ଆଶା ପୂରଣ କରିବା। ଦଶନ୍ଧି ଦଶନ୍ଧି ଧରି ଅପନ୍ତରା ହୋଇ ପଡ଼ି ରହିଥିବା ଏସବୁ ଗାଁ ଗଣ୍ଡାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ସବୁ କ୍ଷେତ୍ରରେ ସୃଷ୍ଟି କରାଯିବ ଭିତ୍ତିଭୂମି। ଦେଖିବା ସ୍ୱାଭିମାନ ଅଞ୍ଚଳରୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗୁରୁପ୍ରିୟା ସେତୁ ବିକାଶର ଏ ସେତୁ ପାଇଁ ଆଶା ଯେତିକି, ଚ୍ୟାଲେଞ୍ଜ ବି ସେତିକି। ବିଚ୍ଛିନ୍ନାଞ୍ଚଳରେ ଥିବା 151 ଖଣ୍ଡ ଗାଁକୁ ସ୍ୱାଭିମାନ ଅଞ୍ଚଳ ଭାବେ ନୂଆ ପରିଚୟ ଦେଇଥିବା ଏ ସେତୁକୁ ନେଇ ଆଦିବାସୀଙ୍କ ଭିତରେ ଅନେକ ଉତ୍ସୁକତା। ଗୁରୁପ୍ରିୟା ସେତୁ ଦେଇ ଗଡ଼ିଛି ଗାଡ଼ି। ଜାନବାଇରୁ ବଡ଼ପଡ଼ା ପର୍ଯ୍ୟନ୍ତ ରାସ୍ତା କାମ ସରିଥିବାରୁ ବସ୍ ଚଳାଚଳରେ ସମସ୍ୟା ନାହିଁ। କିନ୍ତୁ ବଡ଼ପଡ଼ାରୁ ଜନ୍ତାପାଇ 10 କିଲୋମିଟର ରାସ୍ତାରେ ବର୍ଷାଦିନେ ଗାଡ଼ି ଗଡ଼ିବା ମୁସ୍କିଲ, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଏ ଅଞ୍ଚଳରେ ପାଦ ପକାଇ ପାରନ୍ତିନି ପ୍ରଶାସନିକ ଅଧିକାରୀ।
ଉଦ୍ଘାଟନ ହେଲା ଗୁରୁପ୍ରିୟା ସେତୁ। 40 ବର୍ଷ ଲୋକଙ୍କ ସ୍ୱପ୍ନ ପୂରଣ ହେଲା, କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ଏଭଳି ଅନେକ ରାସ୍ତା ରହୁଛି ଯେଉଁଠିକି ଗାଡ଼ି ତ ଯିବା ଦୂରର କଥା, ସାଧାରଣ ଲୋକେ ଚାଲି ଚାଲି ଯିବା ବି ଅସମ୍ଭବ ହୋଇପଡ଼ୁଛି। ତେଣୁ ଏଭଳି ଅଞ୍ଚଳରେ କିଭଳି ରାସ୍ତା କନେକ୍ଟିଭିଟି ହେବ ତାହା ଏବେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଜାନବାଇରୁ ଜନ୍ତାପାଇ 10 କିଲୋମିଟର ରାସ୍ତା ପାଇଁ 2011ରୁ ସରିଛି ଟେଣ୍ଡର। ନକ୍ସଲ ଭୟ ଏବଂ ଗୁରୁପ୍ରିୟା ସେତୁ ନିର୍ମାଣ ସରିନଥିବାରୁ ଏ ରାସ୍ତା ତିଆରି ହୋଇପାରୁନଥିଲା। ଏବେ 2019 ଡିସେମ୍ବର ସୁଦ୍ଧା ରାସ୍ତା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଲୋକଙ୍କର ଏଠି ଅନେକ ଦାବି, କେବଳ ରାସ୍ତା ନୁହେଁ, ସ୍ୱାଭିମାନ ଅଞ୍ଚଳରେ ଅଧିକ ସ୍କୁଲ ତିଆରି ହେଉ। ଜାନବାଇରେ ଏକମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଯାହା ଉପରେ ନିର୍ଭର କରୁଛନ୍ତି ବଡ଼ପଡ଼ା, ପାପରମେଟଲା, ଧୂଳିପୁଟ ଏବଂ ରାଲେଗଡ଼ା ପଞ୍ଚାୟତର ଲୋକେ। ତେଣୁ ଅଧିକ ଡାକ୍ତରଖାନା ସହ ଆମ୍ବୁଲାନ୍ସ ଯୋଗାଇ ଦିଆଯାଉ।
ମୁଁ ଡଙ୍ଗାରେ ଯିବା ଆସିବା କରୁଥିଲି। ଏବେ ବ୍ରିଜ୍ଟା ହେଲେ ମୁଁ ବହୁତ ସୁବିଧା ଅଛି। ବସ୍ ଘରେ ପହଞ୍ଚିବ, ଘରଠୁ ମୁଁ ଯିବି କଲେଜରେ, ସାର୍ ମୁଁ ଭଲ ଅଛି। ଆଉ ମୁଁ ଚାହୁଁଛି ଯେ ରାସ୍ତା ଏବେ ଯେମିତି ଅଛି ତାଠୁ ଆହୁରି ଏବେ ପିଚୁ ପିଚୁ ପଡ଼ିବ ବୋଲେ ତ ଆହୁରି ଭଲ, ଘରେ ଗାଡ଼ି ପହଞ୍ଚିବ।
ତାର ବଡ଼ ବଡ଼ ଡକ୍ଟର ବି ଆମକୁ ମେଡ଼ିକାଲରେ ଦରକାର ଅଛି। ଏବେର ଯେଉଁ ଏରିଆର ପରିସ୍ଥିତି ହିସାବରେ ଆଗରେ ତ ସେତେ ସୁବିଧା ନଥିଲା, ବ୍ରିଜ୍ ହେଇଛି, ଏବେ ଗାଡ଼ି ଯାତାୟାତ କରିପାରିବ। ସେ ଆମ୍ବୁଲାନ୍ସ ବି ଦରକାର ଗୋଟେ ମେଡ଼ିକାଲରେ, କାହିଁକିନା ଏପଟେ ଡେଲିଭରି ପେସେଣ୍ଟ ନେବାକୁ ପଡ଼ିଲେ ଆମକୁ ଚିତ୍ରକୋଣ୍ଡା ନେବାକୁ ପଡ଼ୁଥିଲା। ହଁ, ଆମ୍ବୁଲାନ୍ସ ନଦୀ ପାର ହେଇକି ଯାଉଥିଲୁ।
ଆମର ଯେଉଁ ଯାହା କ୍ରିଟିକାଲ୍ କେସ୍ ହେଉଥାଏ, ଏପଟେ ଡଙ୍ଗାରେ ନେବା ବହୁତ କଷ୍ଟକର ହେଉଥାଏ।
ବର୍ତ୍ତମାନ ଗୁରୁପ୍ରିୟା ସେତୁ ହେବା ଦ୍ୱାରା ଆମ୍ବୁଲାନ୍ସ ସେଠିକି ଉପସ୍ଥାପନ ହୋଇପାରିବ। ମୁଁ ନିଜେ ଆଶା କରୁଛି, ଲୋକଙ୍କୁ ବି ଭରସା ଦେଉଛି, ମୋର ଭଲ ଭଲ ଡକ୍ଟରମାନଙ୍କୁ ଏଠିକି ଆସିବା ପାଇଁ ସୁବିଧା ହୋଇପାରିବ।
ଜିଲ୍ଲାପାଳ କହିଛନ୍ତି, ସ୍ୱାଭିମାନ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସବୁ ପ୍ରକାର ପ୍ରୟାସ କରାଯିବ। ଆଦିବାସୀଙ୍କ ପାଖରେ ପହଞ୍ଚିବ ସମସ୍ତ ସରକାରୀ ଯୋଜନା। ଏ ଦିଗରେ ଗୁରୁପ୍ରିୟା ସେତୁ ସାଜିବ ବଡ଼ ସୂତ୍ରଧର।
ସୁବିଧା ପ୍ରୋଭାଇଡ଼ କରାହେଉଥିଲା, ତାର କ୍ୱାଲିଟିରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ଆସିବ। ଆଉ ଯେଉଁ ସୁବିଧା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଡିପେଣ୍ଡ କରୁଥିଲା କି ଗୋଟେ ବ୍ରିଜ୍ ହେଲା ନିହାତି ଦରକାର, ସେ ସବୁଟା ଆରମ୍ଭ ହେଇପାରିବ। ଆଣ୍ଡ ବହୁତ ଶୀଘ୍ର ସମୟରେ ଆପଣ ଦେଖିବେ କି ସ୍ୱାଭିମାନ ଅଞ୍ଚଳର ପରିସ୍ଥିତି ଆଉ ବଦଳିବ।
ଗୁରୁପ୍ରିୟା ସେତୁ ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ ଗଣ୍ଡା ପାଇଁ ପାଲଟିବ ଲାଇଫ୍ ଲାଇନ୍। କିନ୍ତୁ ଏବେ ବି ଯୋଡ଼ା ଆମ୍ବ, ପଣସପୁଟ ଏବଂ ରାଲେଗଡ଼ା ଭଳି ପଞ୍ଚାୟତ ରହିଛି ଅପହଞ୍ଚ ହୋଇ। ମାଲକାନଗିରିରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।